ବଦନାମ କରିକି କହୁଛନ୍ତି। କଣ ଏଇଟା ଗୋଟେ ପଲିଟିସିଆନ ଆଇଡେଣ୍ଟିଟି? ବିନା କିଛି ପ୍ରୁଫରେ, ବିନା କିଛି କଥାରେ ଏଣ୍ଟାୟାର ହିନ୍ଦୁ ସମାଜକୁ ବିରୋଧ କରୁଛନ୍ତି, ଏଣ୍ଟାୟାର ହିନ୍ଦୁ ସମାଜକୁ ଓପେନଲି କହୁଛନ୍ତି। କଣ ଏଇଟା ଗୋଟେ politician identity? On what basis he said like this to all the Hindus? On what basis? Rahul Gandhi, ମାଫି ମାଗୋ। You have no rights to say like this to our entire religion. ଆପଣଙ୍କର କୌଣସି ପ୍ରକାର ଅଧିକାର ନାହିଁ ଆମ ରିଲିଜନକୁ ଏମିତି କରିକି କହିବା। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଣ୍ଟାୟାର ହିନ୍ଦୁ ସମାଜକୁ ବଦନାମ କରିଛନ୍ତି। ୟା ପାଇଁ ରାହୁଲ ଗାନ୍ଧୀ ଯଥାଶୀଘ୍ର ମାଫି ମାଗନ୍ତୁ, ନହେଲେ ଆଗକୁ ଆମେ ରାଜରାସ୍ତାରେ ନିଆଁ ଜଳେଇବୁ।
ସେ ଇସ୍ତଫା ଦିଅନ୍ତୁ। ଏଇଟା ଫାର୍ଷ୍ଟ କଥା ନୁହଁ। ସେ ରିପିଟେଡଲି ହିନ୍ଦୁ ଅଗେନ୍ଷ୍ଟ କହୁଛନ୍ତି। ମୁଁ ଗୋଟେ ହିନ୍ଦୁ ଝିଅ, ମତେ ବାଧୁଛି ସେ ଶକ୍ତି ଅଗେନ୍ଷ୍ଟ କହୁଛନ୍ତି, ସେ ଶିବ ଅଗେନ୍ଷ୍ଟ।
କଣ କହିଛନ୍ତି ଆଜ୍ଞା?
ସେ ସବୁବେଳେ କହୁଛନ୍ତି କି ଶକ୍ତିର ବିରୋଧ, ଶକ୍ତିର ବିରୋଧ କାହିଁ କରିବ ତମେ? କାଲି ଶିବଜୀର ଗୋଟେ ପୋଷ୍ଟର।
ନାଇଁ, କଣ କହିଛନ୍ତି ରାହୁଲ ଗାନ୍ଧୀ? କଣ ବିରୋଧ କରି କହିଛନ୍ତି?
କହିଲେ କି ହିନ୍ଦୁ ହଉଛି ହିଂସକ, ହିନ୍ଦୁ ଗୋଟେ ହିଂସକ। ହିନ୍ଦୁ ହିଂସକ ଥିଲେ ହିନ୍ଦୁ ହିଂସକ ଥିଲେ ଶକ୍ତିକୁ ଏମିତି କରିନଥାନ୍ତେ, ଏମିତି କରିନଥାନ୍ତେ। ବିରୋଧ କରୁଛି। Rahul Gandhi is not capable to be a MP. Rahul Gandhi is not capable to be a MP. That is what I am saying. ସେ ଛାଡ଼ନ୍ତୁ, ସେ ସବୁବେଳେ ହିନ୍ଦୁର ଅଗେନ୍ଷ୍ଟ ଯାଉଛନ୍ତି।